ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ଏକ ମୁଦ୍ଦାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ରାଜ୍ୟରେ ତମାମ ଆପଣ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍କୁଲ ଗୁଡ଼ିକ କଥା କୁହନ୍ତୁ, ବ୍ଲକ ଗ୍ରାଣ୍ଟ କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଶିକ୍ଷକ ମରୁଡ଼ି। ଏହାର କାରଣ କ'ଣ, କ'ଣ ଆବଶ୍ୟକତା ରହୁଛି, କାହିଁକି ଏମିତି ବିକଳ ଚିତ୍ର ଶିକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳୁଛି? ଯେତେବେଳେ ଆମେ ଜାତୀୟ ଶିକ୍ଷାନୀତି ଲାଗୁ କରିବା କଥା ଚିନ୍ତା କରୁଛେ, ସେତେବେଳେ ବିକଳ ଚିତ୍ରକୁ ଆମେ କେମିତି ଆକଳନ କରିବା, ଏ ପ୍ରସଙ୍ଗରେ ଆମେ ମୁଦ୍ଦାରେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗ ଏଇଥିପାଇଁ ଆସୁଛି କାରଣ ଆଜି ବିଧାନସଭାରେ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ବଡ଼ ତଥ୍ୟ ରଖିଛନ୍ତି, ଯେଉଁ ତଥ୍ୟରୁ ସ୍ପଷ୍ଟ ଭାବରେ ଆକଳନ କରିପାରୁଛେ ଯେ ଶିକ୍ଷା ବ୍ୟବସ୍ଥାର ଇଏ ବିକଳ ଚିତ୍ର। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି, ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକ ପଦ। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି, 260 ପ୍ରାଧ୍ୟାପକ ପଦ ଖାଲି ପଡ଼ୁଛି, 453 ଆସୋସିଏଟ୍ ପ୍ରାଧ୍ୟାପକ ପଦ ଖାଲି ପଡ଼ୁଛି, 669 ସରକାରୀ ବା ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସର୍ବାଧିକ ଖାଲି ପଡ଼ିଛି ରେଭେନ୍ସାରେ, ଯେଉଁଠିକି ଆମେ ଚିନ୍ତା କରୁଛେ ଯେ ରେଭେନ୍ସା ଭଳି ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା, ତାହେଲେ ବାକି ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ଥିତି କ'ଣ? ତା ପଛକୁ ରହୁଛି ଉତ୍କଳ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ଗୋଟେ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି। 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତ ଏଇଥିରୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଯାହା ପ୍ରତିପାଦିତ ହେଉଛି, କାରଣ ପୂର୍ବରୁ ଆମେ ଆଲୋଚନା କରୁଥିଲେ ରାଜ୍ୟର ବିଭିନ୍ନ ସ୍କୁଲ ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା, ଯେଉଁଠିକି ଆମେ ଚିନ୍ତା କରୁଛୁ ଯେ କିଭଳି ଭାବରେ ଜାତୀୟ ଶିକ୍ଷାନୀତି ଲାଗୁ କରିବୁ, ସେଇ ହିସାବରେ ଆମେ 2035 ସୁଦ୍ଧା 50% ଗ୍ରସ୍ ଏନରୋଲମେଣ୍ଟ ରେସିଓରେ ସାମିଲ ହେବାକୁ ଯେତେବେଳେ ଆମେ ଲକ୍ଷ୍ୟ ରଖୁଛୁ, ସେତେବେଳେ ଏ ଚିତ୍ର ବାସ୍ତବିକ ଗୋଟେ ଦୁର୍ଭାଗ୍ୟଜନକ, କାରଣ ପୂର୍ବରୁ ଅନେକ ଶିକ୍ଷକ ପଦବୀ ଖାଲି ନେଇକି ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଟେ ସଙ୍ଗୀନ ସ୍ଥିତି ସାମ୍ନାକୁ ଆସିଛି। ଆଉ ଏସବୁ ପରିପ୍ରେକ୍ଷୀରେ ଆମେ ଯଦି ଆକଳନ କରିବା, ତାହେଲେ ଶିକ୍ଷକ ପଦ ଖାଲି କେମିତି ପିଲାଙ୍କର ପାଠପଢ଼ା ହେବ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର କମଳା ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି ଏବଂ ଆମ ସହିତ ଅନିଲ ପ୍ରଧାନ ଆବାହକ ଶିକ୍ଷା ଅଧିକାର ଫୋରମରୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନା ପରିସରକୁ ସ୍ୱାଗତ। ମୁଁ ପ୍ରଥମେ ପ୍ରଫେସର କମଳା ପ୍ରସାଦ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି ଯେ ସାର୍, ଯେତେବେଳେ ଆମେ 2035 ସୁଦ୍ଧା 50% ଜିଇଆର୍ରେ ସାମିଲ ହେବାକୁ ଲକ୍ଷ୍ୟ ରଖୁଛେ, ଯେତେବେଳେ ଆମେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଲକ୍ଷ୍ୟ ରଖୁଛେ, ସେତେବେଳେ ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ରକୁ ଆପଣ କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ଆପଣ ଗୋଟେ ଭଲ କଥା କହିଲେ। National Education Policy 2020 ଯେଉଁଟା ପାରିତ ହେଲା ଜୁଲାଇ 29 ତାରିଖ 2020 ମସିହା, ସେଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ମୁଁ କହିବି ଭାରତ ସରକାରଙ୍କର। ଏବଂ ସେଇଟା ଯଦି ଠିକ୍ ରୂପେ ଲେଟର ଆଉ ସ୍ପିରିଟ୍ରେ କାର୍ଯ୍ୟକାରୀ ହୁଏ, ତାହେଲେ ଭାରତକୁ ଆକଳନ କରାଯାଇଛି ଗ୍ଲୋବାଲ ନଲେଜ ପାୱାର ସେଣ୍ଟର ହେଇ ଉଭା ହେବ। କିନ୍ତୁ ଆମର ପ୍ରାକ୍ଟିକାଲ ଫିଲ୍ଡରେ ସରି ଦେଖାଯାଉଛି, ପ୍ରକୃତ କ୍ଷେତ୍ରରେ ଦେଖାଯାଉଛି, ଫିଲ୍ଡରେ ଦେଖାଯାଉଛି ଯେ ସେ ଚିତ୍ରକୁ ଆମେ ସାକାର କରିବା ଏତେ ସହଜ ନୁହେଁ। ଆମର ଓଡ଼ିଶା କଥା ଦେଖାଯାଉ, ଭାରତବର୍ଷକୁ ଯିବା ନାହିଁ। ଆମର ଓଡ଼ିଶାରେ ଏଇ ଯେଉଁ ବିକଳ ଚିତ୍ର ଆପଣ ପ୍ରଦାନ କଲେ, 1404 ପ୍ରଫେସର ଏବଂ ଅନ୍ୟାନ୍ୟ ଯେଉଁ ପଦବୀ କଥା କହିଲେ, ଏଇଟା ଆଜି ନୁହେଁ, ଦୀର୍ଘ ଦିନ ଧରି ଏଇଟା ଖାଲି ପଡ଼ିଛି।
17ଟି ବିଶ୍ୱବିଦ୍ୟାଳୟ ରାଜ୍ୟରେ ଯୋଉଠିକି 1404 ଅଧ୍ୟାପକ ପଦ ଖାଲି ପଡୁଛି।
ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ସରକାର ଯାଇଛନ୍ତି, ଗୋଟିଏ ସରକାର ତ ରହିଲେ 24-25 ବର୍ଷ। ତେଣୁ ସେ ଯେଉଁ ଶିକ୍ଷା ଡିଣ୍ଡିମ ପିଟୁଛନ୍ତି ଆମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବୁ, ଯେ କାହିଁ ଗୁଣାତ୍ମକ ଶିକ୍ଷାର ସଂଜ୍ଞା ନିରୂପଣ ପ୍ରଥମେ ଦରକାର। ଗୁଣାତ୍ମକ ଶିକ୍ଷା ହେଉଛି ତାଲିମ ପ୍ରାପ୍ତ ଯୋଗ୍ୟ ଶିକ୍ଷକ ନିଯୁକ୍ତି ବା ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରଫେସର ନିଯୁକ୍ତି, ଭିତ୍ତିଭୂମି ପ୍ରସ୍ତୁତି ଏବଂ ପାଠ୍ୟକ୍ରମର ନବୀକରଣ କରାଯିବା ଆବଶ୍ୟକ। ସମୟରୁ ସମୟ ବା 2-3 ବର୍ଷରେ ଥରେ ପାଠ୍ୟକ୍ରମ ନବୀକରଣ କରାଯିବା ଦରକାର। କାହିଁକିନା ଯେଉଁ ପୁରୁଣା ପାଠ୍ୟକ୍ରମ ଥିଲା ସେଗୁଡ଼ିକ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ, ମେସିନ୍ ଲର୍ଣ୍ଣିଂ ଯୁଗରେ, ଡିଜିଟାଲ ହ୍ୟୁମାନିଜିମ୍ ଯୁଗରେ ସେଗୁଡ଼ିକ ଅକାମୀ ହେଇଯାଇଛି। ତେଣୁ ସେ ପାଠ୍ୟପୁସ୍ତକକୁ ନବୀକରଣ କରିବା ନିହାତି ଆବଶ୍ୟକ ରହିଛି ଏବଂ ଇଚ୍ଛାଶକ୍ତି, ରାଜନୈତିକ ଇଚ୍ଛାଶକ୍ତି ପ୍ରୟୋଗ କରି ସବୁ ଶିକ୍ଷକ ପଦବୀକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। କାହିଁକି ଦେଖନ୍ତୁ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ସର୍ବାଧିକ ଗୁରୁତ୍ୱ ବହନ କରେ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଚାରୋଟି ଜିନିଷ ପ୍ରତି ସରକାର ଧ୍ୟାନ ଦେବା ଦରକାର।
କିନ୍ତୁ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ସରକାର ଆସିଲେ ବି ଶିକ୍ଷାଟାକୁ ଗୋଟେ ବୈମାତୃକ ଭାବ ପୋଷଣ କରୁଛନ୍ତି, ତାକୁ ଗୋଟେ କୋଣଠେସା କରୁଛନ୍ତି, ଅବହେଳା କରୁଛନ୍ତି, ଯାହାଫଳରେ କି ଆଜି ଏଇ
ଚିତ୍ର ସାମ୍ନାକୁ ଆସିଛି। ଏ ପ୍ରସଙ୍ଗକୁ ନେଇକି ମୁଁ ସିଧାସଳଖ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଅନିଲ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ କହିଲେ ଯେ ଯେଉଁ ସରକାର ଆସିଲେ ବି ଏଭଳି ସଙ୍ଗୀନ ଚିତ୍ର, କାରଣ ପୂର୍ବ ସରକାର 24 ବର୍ଷ କ୍ଷମତାରେ ରହିଲେ, ଅନେକ କିଛି ଯୋଜନା କରାଗଲା। ମୋ ସ୍କୁଲ ଠାରୁ ଆରମ୍ଭ କରି 5T ଯୋଜନା ଅନ୍ତର୍ଗତ ଅନେକ କିଛି ବିଦ୍ୟାଳୟର ନବୀକରଣ ଆମେ ଦେଖିଲେ, ଅନେକ କିଛି ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ସେ ସମୟରେ ମଧ୍ୟ ସ୍ଥିତି ଯାହା ବି ଥିଲା, ବର୍ତ୍ତମାନ ବି ସେଇ ସମାନ ସ୍ଥିତି। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, କିନ୍ତୁ ରାଜରାସ୍ତାରେ ହଜାର ହଜାର ବିଇଡି ସିଟି ଟ୍ରେନିଂ ନେଉଥିବା ଶିକ୍ଷକ ଯେଉଁମାନେ କି ନିଯୁକ୍ତି ଦାବି ନେଇକି ଆନ୍ଦୋଳନ କରୁଛନ୍ତି। ତାହେଲେ ଇଏ କୋଉ ପ୍ରକାର ସ୍ଥିତି ସାମ୍ନାକୁ ଆସୁଛି?
ଦେଖନ୍ତୁ, ସରକାର ଯେତେବେଳେ ଯୋଜନା କରୁଛନ୍ତି, ଯୋଜନା ତ କରୁନାହାନ୍ତି ମୁଁ କହିବି, କାହିଁକି ମଝିରେ ମଝିରେ ଷ୍ଟେଟମେଣ୍ଟ ଦେବା, କ'ଣ ଗୋଟେ ପୂରଣ କରିଦେବା, ପଦବୀ ପୂରଣ କରିଦେବା, କ'ଣ ଗୋଟେ ନିଷ୍ପତ୍ତି ନେଇଯିବା, ଏହାଦ୍ୱାରା ଗୋଟେ ଟୋକନିଜିମ୍ ହେଉଛି। କିନ୍ତୁ ମାନେ ବାସ୍ତବରେ ଶିକ୍ଷାର ଉନ୍ନତି ପାଇଁ କୌଣସି ଯୋଜନା ହେଉନି। ସୋ ଶିକ୍ଷା ଗୋଟେ ଏଇଭଳିଆ ସେନ୍ସିଟିଭ୍ ଜିନିଷ, ଆଉ ତାକୁ ସେମିତି ଗୋଟେ ଯୋଜନା ଦରକାର, ଦୀର୍ଘମିଆଦୀ ଯୋଜନା ଗୋଟେ ଦରକାର। ଯେମିତି ଶିକ୍ଷା ଅଧିକାର ଆଇନ ହେଉ କିମ୍ବା ନୂତନ ଶିକ୍ଷାନୀତି ହେଉ, ସେ 5 ବର୍ଷ ପାଇଁ ହେଇଛି, କିନ୍ତୁ ତାର ଗୋଟେ ଦୀର୍ଘ ମିଆଦୀ ଯୋଜନା ଦରକାର। ଆଉ ଯୋଜନା ଗୋଟେ ମାନେ ପୁରା ସବୁ ଜିନିଷକୁ ନେଇକି, ଶିକ୍ଷକ ନିଯୁକ୍ତି, infrastructure, curriculum, syllabus, teachers training, ସବୁ ଜିନିଷ, କମ୍ୟୁନିଟି ପାର୍ଟିସିପେସନ୍, ସବୁ ଜିନିଷକୁ ନେଇକି ଯୋଜନା ହେବା କଥା। କିନ୍ତୁ ବର୍ତ୍ତମାନ ସେ ଯୋଜନା ନାହିଁ। ଆପଣ ଯଦି ଦେଖିବେ, ଖବରକାଗଜ ଓଲଟେଇବେ, ଆଜି ଗୋଟେ ଜିନିଷ ଡିସିସନ୍ ନିଆହେଇଛି, କାଲି ଗୋଟେ ଡିସିସନ୍ ନିଆହେଇଛି। ସେମିତି ଶିକ୍ଷାର ମାନେ ଏଇ ନିଷ୍ପତ୍ତି ନେବା ଫଳରେ ଆକ୍ଚୁଆଲି ଶିକ୍ଷା ପୁରା ବହୁତ ତଳ ସ୍ତରରୁ ଉପର ସ୍ତର ଯାଏ ଯାଇଛି। ବିଶ୍ୱବିଦ୍ୟାଳୟରେ ଯେଉଁଠି 10 ଜଣ ଅଧ୍ୟାପକ ଥିଲେ, ସେଠି ବର୍ତ୍ତମାନ ଜଣେ ଦୁଇ ଜଣରେ ଚାଲିଛି, ସବୁତକ କଣ୍ଟ୍ରାକ୍ଚୁଆଲ ଟିଚରରେ ଚାଲିଛି। ତେଣୁ ସେଠି କେମିତି ଶିକ୍ଷା ବ୍ୟବସ୍ଥା ଉଧାରିବ? ସେଇଭଳି ଆପଣ ଦେଖିବେ, ପ୍ରାଥମିକରୁ ଆରମ୍ଭ କରି ହାଇସ୍କୁଲ ସବୁ କ୍ଷେତ୍ରରେ 5T ଚାଲିଲା, ମଡ଼େଲ ସ୍କୁଲ ଚାଲିଛି, ସବୁଠି ଚାଲିଛି, କିନ୍ତୁ ସବୁଠି ବିଲ୍ଡିଂ ହେଇଯାଉଛି, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଉଛି, କିନ୍ତୁ ଶିକ୍ଷକ ଯେଉଁଟା ମେନ୍, ଯେଉଁଟା ବିନା ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ, ସେଟା ମୋଟେ ନିଯୁକ୍ତି ଦିଆଯାଉନି, ମୋଟେ ପ୍ରାୟୋରିଟି
ନିଯୁକ୍ତି ଦିଆଯାଉନି? କ'ଣ ରାଜ୍ୟରେ ଯେଉଁମାନେ ଟ୍ରେନିଂ ପ୍ରାପ୍ତ ଶିକ୍ଷକଙ୍କର ଅଭାବ ରହୁଛି ସେଥିପାଇଁ ନିଯୁକ୍ତି ହୋଇପାରୁନି, ନା ଆଉ କ'ଣ କାରଣ ରହୁଛି? ସାର୍, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଡକ୍ଟର ଧରଣୀଧର ନାଥ ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, କ୍ଷମା କରିବେ, ଲାଇଭ୍ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। ସାର୍, କାହିଁକି ଦେଖୁଛନ୍ତି ଏ ସ୍ଥିତି? ପ୍ରତ୍ୟେକ ବର୍ଷ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି ନିଯୁକ୍ତି ଦିଆଯାଉ, କିନ୍ତୁ ବାସ୍ତବ ସ୍ଥିତି ଆପଣ ଦେଖୁଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପଦ ଖାଲି ପଡ଼ିଛି, ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି ଏବଂ ଅନେକ କିଛି ସଙ୍ଗୀନ ସ୍ଥିତିର ସାମ୍ନା କରୁଛନ୍ତି ପିଲାମାନେ।
ଦେଖନ୍ତୁ, ଇଏ ସବୁଠାରୁ ବଡ଼ ଦୁଃଖଦାୟକ ପରିସ୍ଥିତି। ଶିକ୍ଷା କହିଲେ ଆମେ କ'ଣ ବୁଝନ୍ତି? ଶିକ୍ଷା ଦୁଇଟି ମୁଖ୍ୟ ବିଷୟ ବୁଝନ୍ତି ଯେ ଶିକ୍ଷା ଆମର ମନଟାକୁ ତିଆରି କରେ, ଶିକ୍ଷା ଆମକୁ ଏଇ ବୁଦ୍ଧିଟା ଦିଏ ଯେ ଆମେ କ'ଣ ଗୋଟେ କେମିତି ଏମ୍ପ୍ଲୟମେଣ୍ଟ ପାଇବା, ଚାକିରି ଖଣ୍ଡେ ପାଇବା, ସ୍ୱାବଲମ୍ବୀ କେମିତି ହବା, ମନ କେମିତି ତିଆରି କରେ। ଆପଣ ଜାଣିଛନ୍ତି, ଇଦି ଅମିନ ଗୋଟେ ଡିକ୍ଟେଟର ଥିଲେ। ସେ ତାଙ୍କର ମନ୍ତ୍ରୀକୁ ଡାକିରି କହିଲେ ଯେ କାଲି ସକାଳେ ଏଇ ମୋ ରାଷ୍ଟ୍ର ଉଗାଣ୍ଡା ନାଁକୁ ବଦଳି ଦେଇକିରି ଏଇଟା ଇଦ୍ ନାମରେ ହବ, ଆଉ ତୁମେ ଆକୁ ୟୁଏନ୍କୁ ଜଣାଅ, ସବୁ ରାଜ୍ୟମାନଙ୍କୁ ଜଣାଇ ଦିଅ, 7 ଦିନ ପରେ ରିପୋର୍ଟ କର। 7 ଦିନ ବେଳେ ଯେତେବେଳେ ମନ୍ତ୍ରୀକୁ ପଚାରିଲେ କି ଉଗାଣ୍ଡା ନାଁ କାହିଁକି ଇଦ୍ ନାଁରେ ପରିବର୍ତ୍ତନ ହେଲା ନାହିଁ, ସେ କହିଲେ ଆଜ୍ଞା ଦେଖନ୍ତୁ, ଯଦି ଇଦ୍ ନାମରେ ପରିବର୍ତ୍ତନ ହବ, ଓଡ଼ିଶାବାସୀଙ୍କୁ ଆମେ ଓଡ଼ିଆ କହୁଛେ, ଓଡ଼ିଶାନ କହୁଛେ, ବଙ୍ଗାଳୀମାନଙ୍କୁ ବଙ୍ଗାଳୀ କହୁଛେ, ଅନୁଗୁଳବାସୀଙ୍କୁ ଅନୁଗୁଳିଆ କହୁଛେ। ଆଜ୍ଞା, ଯଦି ଆପଣ ଉଗାଣ୍ଡାଟା ଇଦ୍ ନା ହବ, ଲୋକ ଇଡିଏଟ୍ କହିବେ, ଆମେ କ'ଣ ଉଗାଣ୍ଡାବାସୀ ମୂର୍ଖ? ମନ୍ତ୍ରୀଟା ପାଠ ପଢିଥିଲା, ସେଇଥିପାଇଁ ଗୋଟେ ଡିକ୍ଟେଟର ମନଟାକୁ ପରିବର୍ତ୍ତନ କରିଦେଲା। ଦ୍ୱିତୀୟ କଥା, ପ୍ରତ୍ୟେକ ପିଲାର ଗୋଟେ ଆବିଲିଟି ଅଛି, ପ୍ରତ୍ୟେକ ପିଲାର ସ୍କିଲ୍ ଅଛି, ପ୍ରତ୍ୟେକ ପିଲାର ଜୀବନରେ ଆଗକୁ ଉଠିବାର ଝୁଙ୍କ ଅଛି, ନିଘା ଅଛି। ପାଠ ସେଇଟା ହିଁ ଶିଖାଏ। ତେଣୁ ପାଠର ଯୋଉ ମୌଳିକ କର୍ତ୍ତବ୍ୟ ସେଟାକୁ ସରକାର ବୁଝୁନାହାନ୍ତି। ତେଣୁ ପାଠ ପଢ଼ିଲେ କେବଳ ଏଇ ଦିଟା ବଡ଼ କାମ ନୁହେଁ, ସେମାନେ ଗଣତନ୍ତ୍ରଟା ଯଦି ମଜବୁତ ହବ ତାହେଲେ ପାଠ ଯୋଗୁଁ ହିଁ ହବ। ଶିକ୍ଷକ ପାଠ କହିଲେ ଆମେ କ'ଣ ବୁଝୁଛେ? ପାଠ କହିଲେ ହଁ।
କାହିଁକି ଆପଣ ଏମିତି ଭାବୁଛନ୍ତି ଯେ ସରକାର ବୁଝୁନାହାନ୍ତି? କାରଣ ଯୋଜନା ତ କରାଯାଉଛି, ବିଭିନ୍ନ ପ୍ରକାରର ବଜେଟ୍ ବି ଆସୁଛି ଶିକ୍ଷା ବ୍ୟବସ୍ଥାକୁ ସୁଧାର କରିବା ପାଇଁ, ଏପଟେ ଯେତେବେଳେ ସରକାର ଚିନ୍ତା କରୁଛନ୍ତି ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ, ତେଣୁ ଏ ପରିପ୍ରେକ୍ଷୀରେ କାହିଁକି ଆପଣ ଚିନ୍ତା କରୁଛନ୍ତି ସରକାର ବୁଝୁନାହାନ୍ତି?
ଶୁଣନ୍ତୁ, ଆପଣଙ୍କର ଶିକ୍ଷା ପାଇଁ ବର୍ତ୍ତମାନ ଦୁଇଟି ସରକାର। ଇଏ ତ ଆଉ ଷ୍ଟେଟ୍ ଲିଷ୍ଟ ହେଇକିରି ନାହିଁ, ଇଏ ତ କନକରେଣ୍ଟ ଲିଷ୍ଟରେ ଅଛି। ସେଇଥିପାଇଁ ନୂଆ NEP ଲଗେଇଲେ କିଏ? କେନ୍ଦ୍ର ସରକାର ଲଗେଇଲେ। କାରଣ କନକରେଣ୍ଟ ଲିଷ୍ଟରେ କେନ୍ଦ୍ର ସରକାର କାମ କରିପାରିବେ। ଶିକ୍ଷକ ନିଯୁକ୍ତି କାମ କେନ୍ଦ୍ର ସରକାରଙ୍କ ନୁହଁ। ଶିକ୍ଷକ ନିଯୁକ୍ତି କରିବା, କ୍ଲାସରୁମ୍ ତିଆରି କରିବା, ଶିକ୍ଷକମାନଙ୍କ ତାଲିମ ଭଲ ଭାବରେ ଦବା, ଲାବୋରେଟୋରୀ କରିବା, ଖେଳ ସାମଗ୍ରୀ ଯୋଳେଇବା। ଶିକ୍ଷା କହିଲେ ତ ଖାଲି ପାଠ ପଢା ନୁହେଁ। ଯେମିତି ଆମର ଜଣେ ବନ୍ଧୁ କହୁଥିଲେ ଯେ ଆମେ ଭଲ କରିକୁଲମ, ଭଲ କୋର୍ସ ଷ୍ଟଡିଜ ବି ତିଆରି କରିବା ପିଲାଙ୍କୁ 21st ସେଞ୍ଚୁରୀରେ ଯେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି।
କିନ୍ତୁ ସେ ସବୁ କରିବାର ପ୍ରଥମ ଲକ୍ଷ୍ୟ ରହୁଛି ଯେତେବେଳେ ଶିକ୍ଷକ ନିଯୁକ୍ତି ହେବେ ସେତେବେଳେ ଆମେ ପାଠପଢ଼ା କଥା ପିଲାଙ୍କ ଚିନ୍ତା କରିବା। ସାର୍, ଟିକେ ଆସିବେ ଆପଣଙ୍କ ପାଖକୁ। ପ୍ରଫେସର କମଳା ପ୍ରସାଦ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ପ୍ରଥମ ମୁଦ୍ଦା ରହୁଛି ଯେ ଶିକ୍ଷକ ଆବଶ୍ୟକତା ରହୁଛି, ସେ ବିଶ୍ୱବିଦ୍ୟାଳୟ ସ୍ତରରେ ହଉ, ସ୍କୁଲ ସ୍ତରରେ ହଉ, ଯଦି ଆମେ ଶିକ୍ଷକ ନିଯୁକ୍ତି କରିପାରୁଛେ, ଶିକ୍ଷକଙ୍କୁ ଟ୍ରେନ୍ କରିପାରୁଛେ, ତାହେଲେ ଯେକୌଣସି ଆମେ ପାଠପଢ଼ା, ଯେକୌଣସି ଆମେ ଆସିପାରିବା ଟେକ୍ନୋଲୋଜି ହିସାବରେ ପାଠପଢ଼ା ସ୍ୱାଭାବିକ କରିପାରିବା।
ବର୍ତ୍ତମାନ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏକଦମ ଅସଜଡ଼ା ଅବସ୍ଥାରେ ପଡ଼ିଛି। ଖାଲି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ନୁହେଁ, ଆପଣ ଯେଉଁ ଶିକ୍ଷା ଯେଉଁଟା ମୁଁ କହୁଥିଲି କରିକୁଲମ୍ କଥା, ସିଲାବସ୍ କଥା କହୁଥିଲି, ସେଗୁଡ଼ିକ ନବୀକରଣ ହେଉନି, ସେଇ ପୁରୁଣା ଢାଞ୍ଚାରେ ଚାଲିଛି ସିଲାବସ୍ ଗୁଡ଼ିକ। ଏବଂ ଯେଉଁ ବର୍ତ୍ତମାନ ଅଟୋନମସ୍ କଲେଜ ସବୁ ସ୍ୱୟଂଶାସିତ କଲେଜ ହେଇଛି ବା ବିଶ୍ୱବିଦ୍ୟାଳୟ ହେଇଛି, ଏକକ ବିଶ୍ୱବିଦ୍ୟାଳୟ ଯେମିତି ରେଭେନ୍ସା ହେଇଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ସବୁ ଯେଉଁ ହେଇଛି, ସେମାନେ ତାଙ୍କର ଯେଉଁ ପାଠ୍ୟକ୍ରମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେଥିରେ କ'ଣ ହେଉଛି, ଇଭାଲୁଏସନ୍ଟା ଏତେ ଇନଫ୍ଲେଟେଡ୍ ମାର୍କିଂ କରୁଛନ୍ତି, ପିଲାମାନେ 97 96% ଲେଖାଏଁ ସ୍କୋର କରୁଛନ୍ତି, ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ହେଉ ପୋଷ୍ଟ ଗ୍ରାଜୁଏଟ୍ ସ୍ତର ହେଉ। କିନ୍ତୁ ଦେଖାଯାଉଛି ସେମାନେ ଯେତେବେଳେ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବସୁଛନ୍ତି ସେତେଟା ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ୟାର ମୂଳ କାରଣ କ'ଣ, ଏଇଟା ମଧ୍ୟ ଖୋଜିବା ଦରକାର। ଆପଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ଯେଉଁ ସର୍ବଭାରତୀୟ ସ୍ତର UPSC exam, IAS, IPS, IFSରେ ହାର ବହୁତ କମିଯାଇଛି, ବହୁତ ଦୁର୍ବଳ ପ୍ରଦର୍ଶନ ଆମ ଓଡ଼ିଆ ପିଲାମାନେ କରୁଛନ୍ତି। ତାର କାରଣ ହେଉଛି ଆମର ଏଠି ଗୋଟେ ଭଲ କୋଚିଂ ଫାସିଲିଟି ନାହିଁ, କୋଚିଂ ସୁବିଧା ନାହିଁ, ଯାହାଫଳରେ କି ଆମର ଓଡ଼ିଆ ପିଲାମାନେ ଯାଇକରି ଦିଲ୍ଲୀରେ ପଇସା ଖର୍ଚ୍ଚ କରି ଭଡ଼ା ଘର ନେଇକରି ରହୁଛନ୍ତି ଏବଂ ତାଙ୍କ ନିଜ ପରିଶ୍ରମ, ନିଜ ପ୍ରଚେଷ୍ଟା ମାଧ୍ୟମରେ କିଛି କେତେଟା ପିଲା ସଫଳ କାମ ହେଉଛନ୍ତି। ତେଣୁ ଏଥିପାଇଁ ମଧ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ରହିଛି। ଶିକ୍ଷକ ନିଯୁକ୍ତି ତ ମୁଁ କହିବି ପ୍ରଥମ ଦାୟିତ୍ୱ, କାହିଁକିନା ଶିକ୍ଷକ ବିନା ଯେମିତି ଗୋଟେ ଗାଡ଼ିଟିଏ ଚଲାଇବା ପାଇଁ ଗୋଟେ ଡ୍ରାଇଭର ଦରକାର, ସେମିତି ଯଦି ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଭେହିକିଲ୍ ବା ଗୋଟେ କାର୍ ବୋଲି ଧରାଯାଏ, ତାହେଲେ ଶିକ୍ଷକ ହେଲେ ହିଁ ତାକୁ ଡ୍ରାଇଭିଂ କରିବେ ଏବଂ ତାର ପରିଚାଳନା କରିବେ। ତେଣୁ ସୁପରିଚାଳନା ପାଇଁ ଶିକ୍ଷା ବ୍ୟବସ୍ଥାରେ ଏବଂ ଶିକ୍ଷାନୁଷ୍ଠାନର ସୁପରିଚାଳନା ପାଇଁ ଏବଂ ଶିକ୍ଷାରେ ଭଲ ଫଳ ଆଶା କରିବା ପାଇଁ, ପିଲାମାନଙ୍କର ଯୋଗ୍ୟତା ଭଲ, ତାଙ୍କ ଦକ୍ଷତା ବିକାଶ କରିବା ପାଇଁ ସୁଯୋଗ୍ୟ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତିର ନିହାତି ଆବଶ୍ୟକତା ରହିଛି। ସରକାର ଏଇଟା ଉପଲବ୍ଧି କରିବା ଉଚିତ। ସରକାର ଯେତେବେଳେ ବିକଳ ଚିତ୍ର ପ୍ରଦାନ କଲେ, ସେ ଟିକେ ସେହି ସମୟରେ ଅନ୍ତତଃ ଆତ୍ମଚିନ୍ତନ କରିବାର ଥିଲା, ଆମେ ତ 15 ମାସ ହେଲା ସରକାରକୁ ଆସିଲୁଣି, ଆମେ ଏ ଦିଗରେ କ'ଣ ପ୍ରଚେଷ୍ଟା କରିଛୁ। ଯେମିତି ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ କହନ୍ତି, ଆତ୍ମଚିନ୍ତନ, ଏଇଟା କଲେ ମଧ୍ୟ ସରକାର ନିଜେ ଚେତିଯିବେ ଯେ ପ୍ରକୃତ ଆମେ ବହୁତ ଅବହେଳା ପ୍ରଦର୍ଶନ କରିଛୁ, ବର୍ତ୍ତମାନ ହାଇ ଟାଇମ୍ ଆମେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ଉଚିତ। PSC ରହିଛି, ପବ୍ଲିକ ସର୍ଭିସ କମିଶନ ରହିଛି, ଆପଣଙ୍କର ଏଡେଡ୍ କଲେଜ ପାଇଁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ରହିଛି, ବିଭିନ୍ନ ଶିକ୍ଷକ ନିଯୁକ୍ତି ପାଇଁ ଚୟନ କରିବା ପାଇଁ ବିଭିନ୍ନ ସଂସ୍ଥା ରହିଛି। ସେ ସଂସ୍ଥାକୁ ଉପଯୋଗ କରିକିରି ସରକାର ନିଯୁକ୍ତି ଦେଇପାରିବେ। ଏଇଟା ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି, ଯଦି ଇଚ୍ଛା ଶକ୍ତି ଥିବ ସବୁକିଛି ହେଇପାରିବ।
ଆତ୍ମଚିନ୍ତନ କରିବାର ଆବଶ୍ୟକତା ରହିଛି ଏବଂ କୋଉ କୋଉ କ୍ଷେତ୍ରରେ କରିବାର ଆବଶ୍ୟକତା ରହିଛି ଏ ବାବଦରେ ମଧ୍ୟ ଜାଣିବା। କିନ୍ତୁ ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ପୁରା ଗଭୀରତାକୁ ଦେଖିଛନ୍ତି, ସ୍ଥିତି ଦେଖିଛନ୍ତି ଯେ ପ୍ରାଇଭେଟାଇଜେସନ୍ ଅର୍ଥାତ୍ ବ୍ୟବସାୟୀକରଣ ବଢ଼ିଛି ଏବଂ ଯଦି ଦେଖିବା ସରକାରୀ ସ୍କୁଲ ପ୍ରତି ଅଭିଭାବକଙ୍କର ମୁହଁ ଫେରାଉଛନ୍ତି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏହାର ଅନେକ ଗୁଡ଼ିଏ କାରଣ, ଯେମିତି ଆପଣ କହିଲେ କରିକୁଲମ୍ କଥା କହିଲେ, ସିଲାବସ୍ର ଗୋଟେ ଚେଞ୍ଜେସ୍ କରାଯାଉ ନାହିଁ ଏବଂ ୟା ଭିତରେ ଆଟମୋସ୍ଫିୟର, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଡେଭଲପମେଣ୍ଟ, ଗୋଟିଏ ଶିକ୍ଷକ ଏକାଧିକ ବିଷୟରେ ପାଠ ପଢ଼ାଉଛନ୍ତି, ଏ ଚିତ୍ର ଗ୍ରାଉଣ୍ଡରୁ ସାମ୍ନାକୁ ଆସୁଛି, ଗଛ ତଳେ ପାଠ ପଢ଼ା ହେଉଛି, ଏ ଚିତ୍ର ବି ସାମ୍ନାକୁ ଆସୁଛି। ଏବଂ ୟା ଭିତରେ ଯଦି ଦେଖିବା ଏକାଧିକ ପିଲାଙ୍କୁ ନେଇକି ଜଣେ ଶିକ୍ଷକ ଏକାଧିକ ସବଜେକ୍ଟ ବି ପଢ଼ାଉଥିବାର ସାମ୍ନାକୁ ଆସୁଛି, ବିଜ୍ଞାନ ଶିକ୍ଷକ ସେ ପଢ଼ାଉଛନ୍ତି ସାହିତ୍ୟ, ଏମିତି ବି ଚିତ୍ର ସାମ୍ନାକୁ ଆସୁଛି ଯାହାକି ଗ୍ରାଉଣ୍ଡରୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ବିକଳ ଚିତ୍ର କାହିଁକି?
ଦେଖନ୍ତୁ, ସରକାରଙ୍କର ଗୋଟେ ମାନେ ଠିକ୍ରେ ଯୋଜନା ନାହିଁ ଆକ୍ଚୁଆଲି। ଯେମିତି ମୁଁ ଦେଖୁଥିଲି କେବଳ ୟୁନିଭର୍ସିଟି ଲେଭେଲରେ ନୁହଁ, ଆଜି ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ, ଯେ ହାଇସ୍କୁଲ ଲେଭେଲରେ, ପ୍ରାଇମେରୀ ଲେଭେଲରେ କେତେ ସବୁ ଟିଚର ପୋଷ୍ଟ ଖାଲି ଅଛି ଆଉ କେତେ ସିଙ୍ଗଲ ଟିଚର ସ୍କୁଲ ଅଛି, କ'ଣ ଅଛି ସବୁ। ତ ସେ ଯେତେବେଳେ ଏସବୁ ଆମ ପାଖରେ ସୂଚନା ଅଛି, ତେଣୁ ଆମେ ଭଲ ଭାବରେ ଯୋଜନା କରିପାରନ୍ତେ। ସେ ନମ୍ବରଟା ଏତେ ହଜାର ସ୍କୁଲରେ ଆମର ଟିଚର ନାହାନ୍ତି, ସିଙ୍ଗଲ ଟିଚର ସ୍କୁଲ ଅଛି, ଏତେ ହଜାର ସ୍କୁଲରେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେତିକି ଟିଚର ରହିବା କଥା ନାହିଁ, ଯେଉଁଟା PTR maintain ହେବା କଥା ସେଟା ନାହିଁ। ତ ସେଇ ଅନୁସାରେ ସରକାର ଯୋଜନା କରିବା କଥା। ପ୍ରତି ଜିଲ୍ଲାପାଳ, ଜିଲ୍ଲା ସ୍ତରରେ ସେ ଯୋଜନା ହେବା କଥା। ସେଇଭଳିଆ ଯୋଜନା ଆମର ଯେହେତୁ ନାହିଁ, ଆମେ ଶିକ୍ଷକ ନିଯୁକ୍ତି କଲେ ମଧ୍ୟ, ଧରନ୍ତୁ ଆଦିବାସୀ ଅଞ୍ଚଳରେ ପ୍ରାୟ ଶିକ୍ଷକ ସବୁ ଟାଉନ ପାଖରେ ସବୁ ନିଯୁକ୍ତି ପାଉଛନ୍ତି। ଯିବେ ସେଠି, ମାନେ ଜଏନ୍ କରିବେ, 2 ମାସ ବେଳକୁ ସେ ସ୍କୁଲ ଗୁଡ଼ା ପୁରା ଭିତର ସ୍କୁଲ ଗୁଡ଼ାକ ସବୁ ଖାଲି। ତ ସେଇଠି ଯଦି ଖାଲି ହେଇଯିବ, ରେସନାଲାଇଜେସନ ହେବ ନାହିଁ।
ଏଇଠି ସରକାର ଆଉ ଗୋଟିଏ ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତିକୁ ନେଇକି କିଛି ନୀତି ପ୍ରସ୍ତୁତ କରିଛନ୍ତି ଗଣଶିକ୍ଷା ବିଭାଗ। ସାଧାରଣ ପ୍ରଶାସନ ବିଭାଗର ଅନୁସାରେ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ବାର୍ଷିକ ବଦଳି କରାଯିବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ସ୍ଥିର କରାଯାଇଛି। ଯଦି ନିଜ ଜିଲ୍ଲାରେ ନିଯୁକ୍ତି ପାଉଛନ୍ତି, ତାହେଲେ ଖୁବ୍ କମ୍ ଦିନ ସେମାନେ ନିଯୁକ୍ତି ପାଇବେ। ଜିଲ୍ଲା କ୍ୟାଡର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁଠି ନିଯୁକ୍ତି ପାଇଥିବେ, ସେଠାରେ ଅତିକମରେ 3 ବର୍ଷ ରହିବା ପରେ ତାଙ୍କର ବଦଳି ହେବାକୁ ଯୋଗ୍ୟତା ଅର୍ଜନ କରିବେ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ, ଏ ନିୟମ ମଧ୍ୟ ପ୍ରସ୍ତୁତ ହେଉଛି। ଯଦି କୌଣସି ଅଧିକାରୀ ନିଜ ଚାକିରି ସମୟରେ 5 ବର୍ଷ ଅବିଭକ୍ତ କେବିକେ, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ସେ ପୂରଣ କରିଥିବେ, ତେବେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ ପୂରଣ କରିଥିବା ଅଧିକାରୀ ଅବିଭକ୍ତ କେବିକେ ଅର୍ଥାତ୍ ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ନିଯୁକ୍ତ ହେବେ। ଏମିତି କିଛି ନିୟମ ବି ସରକାର ପ୍ରସ୍ତୁତ କରିଛନ୍ତି। ଶିକ୍ଷକ ପଦ ଖାଲି, କେମିତି ପାଠ ପଢ଼ା ହେବ, ଏ ବାବଦରେ ତମାମ ଆଲୋଚନା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 15ରୁ ଜୁନ୍ 15, ଏପ୍ରିଲ 15 ତାରିଖରୁ ଜୁନ୍ 15 ମଧ୍ୟରେ ବାର୍ଷିକ ବଦଳି ହେବ। ଏ ବାର୍ଷିକ ବଦଳି କ'ଣ? କାରଣ ଜିଲ୍ଲା କ୍ୟାଡରରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁଠି ନିଯୁକ୍ତି ପାଇଥିବେ, ସେଇଠି ଅତି କମରେ 3 ବର୍ଷ ରହିବା ପରେ ବଦଳି ହେବାକୁ ଯୋଗ୍ୟତା ଅର୍ଜନ କରିବେ ଏବଂ ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସାର୍, ଏ ପ୍ରସଙ୍ଗରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଯେ ଇଏ ଗୋଟେ କରପସନ୍, ଯେହେତୁ ଗୋଟିଏ ଜାଗାରେ ଯଦି ଦୀର୍ଘ ବର୍ଷ ଆପଣ ରହୁଛନ୍ତି, ଆପଣଙ୍କର ମନମାନି ବୃଦ୍ଧି ପାଇବ, ତାକୁ ଏଡ଼େଇବା ପାଇଁ କରାଯାଇଛି ନା ଆଉ କ'ଣ ଲକ୍ଷ୍ୟ ଦେଖୁଛନ୍ତି?
ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଛି। ଏଇଟା ଗୋଟେ ନିଶ୍ଚିତ ଭାବେ ସକାରାତ୍ମକ ମନୋଭାବ ନେଇ କରିଛନ୍ତି ଏବଂ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି, ସରକାର ଯଦି ନିଷ୍ପତ୍ତିଟା ନେଇଛନ୍ତି, ସେଟା କେମିତି କାର୍ଯ୍ୟକାରୀ ହେବ ତା ପ୍ରତି ମଧ୍ୟ ସଜାଗ ରହିବା ଉଚିତ। କାହିଁକିନା ବେଳେବେଳେ କ'ଣ ହୁଏ, ଅଧିକାରୀ ସ୍ତରରେ ସେଇଟାକୁ ଭାୟୋଲେଟ୍ କରାଯାଏ, ବ୍ୟତିକ୍ରମ ସେଥିରେ କରାଯାଇ କେତେ ଲୋକଙ୍କୁ ପ୍ରିୟାପ୍ରୀତି ତୋଷଣ କରାଯାଏ। ଏଇଟା ଯଦି ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହେବ, ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ବଦଳି ହେବ। ତାପରେ ଯଦି ବଦଳି ହୁଏ, କେବଳ ସ୍ୱାସ୍ଥ୍ୟଗତ କାରଣରେ ହେବ ଏବଂ ଯେଉଁମାନେ 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାକୁ ତାଙ୍କର ବଦଳି ହେବ। ଏଇଟା ଗୋଟେ ଚମତ୍କାର ନିଷ୍ପତ୍ତି, ମୁଁ ତାକୁ ସ୍ୱାଗତ କରିବି ନିଶ୍ଚିତ ଭାବେ। ଏବଂ ମୋର ଗୋଟିଏ କେବଳ ଆଶଙ୍କା ରହୁଛି, କାଳେ ତଳ ସ୍ତରରେ ୟାକୁ କିଏ କିଛି ବ୍ୟତିକ୍ରମ କରିପାରନ୍ତି। ସେଥିପ୍ରତି ସରକାର ଠିକ୍ ରକମ ତାକୁ ସୁପରଭିଜନ କରିବା ଦରକାର, ପରସୁ କରିବା ଦରକାର, ତାକୁ ମାନେ ଫଲୋ ଅପ୍ ଆକ୍ସନ୍ ନେବା ଦରକାର। ଯେଉଁଠି ଭାୟୋଲେସନ୍ ହେଲା, ସେଠି ସାଙ୍ଗେ ସାଙ୍ଗେ ଦଣ୍ଡବିଧାନର କାର୍ଯ୍ୟକ୍ରମ ରଖିବା ଉଚିତ। ନହେଲେ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ଏଇଟା ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରିବେ। ମୁଁ ମୋ ଜାଣିବାରେ ଏଇଟା ଗୋଟେ ଭଲ ନିଷ୍ପତ୍ତି।
ଓକେ, ଅନିଲ ବାବୁ, ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? କାରଣ ଯଦି ଦେଖିବା, ଯଦି ଜଣେ ଅଧିକାରୀ 5 ବର୍ଷ ଅବିଭକ୍ତ କେବିକେ ଜିଲ୍ଲା ଗୁଡ଼ିକରେ ରହୁଛନ୍ତି, ସେମାନେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ତା ସହିତ ଏଇ ଯେଉଁ ପ୍ରକ୍ରିୟା ରହୁଛି, 6 ବର୍ଷରୁ ଅଧିକ ସମୟ ଗୋଟେ ଜାଗାରେ ରହିପାରିବେ ନାହିଁ, ଇଏ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ଆପଣ ଦେଖୁଛନ୍ତି?
ସେଟା ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେବ, ଠିକ୍ ରହିବ। ନହେଲେ କରପସନ୍ ହେବାର ବହୁତ ସମ୍ଭାବନା ଅଛି। ଆଗରୁ ମଧ୍ୟ ସମ୍ଭାବନା ଥିଲା। ଜଣେ ଜଣେ 15 ବର୍ଷ, 20 ବର୍ଷ ବି ଗୋଟେ ଗୋଟେ ସ୍କୁଲରେ ରହୁଥିଲେ, ଭିତର ଯେଉଁଠି ଇଣ୍ଟେରିୟର ଏରିଆରେ, ଆଉ ସେମାନଙ୍କୁ ଟ୍ରାନ୍ସଫର ହେବା ପାଇଁ ତାଙ୍କୁ ସୁଯୋଗ ମିଳୁନଥିଲା। ଟ୍ରାନ୍ସଫର ହେବା ପାଇଁ ପଇସା ବହୁତ କାରବାର ହେଉଥିଲା। ତେଣୁ ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯିବ, ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା କରାଯିବ ଆଉ ତାକୁ ଗୋଟେ ସିଷ୍ଟମ୍ ମଧ୍ୟରେ ଅଣାଯିବ, ତାହେଲେ ହେବ। କିନ୍ତୁ ତା ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ MLA ମାନେ, MP ମାନେ କିଛି ଶିକ୍ଷକଙ୍କୁ ମାନେ ରେକମେଣ୍ଡ କରିବେ, ସେଟା ସେଇ ଅନୁସାରେ ହେବ।
ପ୍ରତ୍ୟାହାର କରିନେଇଛନ୍ତି। ପ୍ରତ୍ୟାହାର।
ସେଟା ପୁଣି ଏହାକୁ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ସବୁ ଜିନିଷକୁ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିବା କଥା ଆଉ ସବୁ ଟିଚର ସମସ୍ତେ ସମାନ ସୁବିଧା ସୁଯୋଗ ପାଇବା କଥା, ସମସ୍ତଙ୍କ ପାଇଁ ଆଇନ ସମାନ ହେବା କଥା ଆଉ ଟ୍ରାନ୍ସପାରେଣ୍ଟ ହେବା କଥା। ମେନ୍ ହେଲା ଟ୍ରାନ୍ସପାରେଣ୍ଟ ହେବା କଥା।
ସ୍ୱଚ୍ଛତା ରହିବା କଥା, ଟ୍ରାନ୍ସପେରେଣ୍ଟ ରହିବା କଥା। ଡକ୍ଟର ଧରଣୀଧର ନାଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଭିନ୍ନ ଏକ ପ୍ରସଙ୍ଗକୁ ନେଇକି। ଯେତେବେଳେ ଆମେ ଚିନ୍ତା କରୁଛୁ ଯେ ଡ୍ରପ୍ ଆଉଟ୍ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରିବା ପାଇଁ ଏବଂ ଯେତେବେଳେ ଆମେ 0% ବା କୌଣସି ସ୍କୁଲରେ ପିଲା ଯେଉଁମାନେ ଆସୁନାହାନ୍ତି ସ୍କୁଲକୁ, ସେମାନଙ୍କୁ କେମିତି ଅଣାଯିବ, ସେଥିପାଇଁ ଅନେକ କିଛି ଯୋଜନା, ଆପଣ ମିଡ୍ ଡେ ମିଲ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସରକାରୀ ଯୋଜନା କଥା ଯାହା ପିଲାଙ୍କୁ ଦିଆଯାଇ ଆକୃଷ୍ଟ କରାଯାଇପାରିବ, ସେ କ୍ଷେତ୍ରରେ ଚିନ୍ତା କରୁଛୁ, ସେତେବେଳେ ଆମେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ କାହିଁକି ଦୃଷ୍ଟି ଦେଉନାହୁଁ, ତାହା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ଗୁଡ଼ିକ ଉତ୍ଥାପନ କଲେ, ପ୍ରଥମରୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଶିକ୍ଷକ ତିନିଟା ସ୍ତରରେ ନିଯୁକ୍ତ ହୁଅନ୍ତି। ପ୍ରାଥମିକ ସ୍ତରରେ ଯୋଉଠି ଆଏ ବା ଯୋଉ ଆଇଏସସି ସିଟି, ସେଥିରେ ବିଇଡି ପିଲା ବି ଅଛନ୍ତି। ଦ୍ୱିତୀୟରେ ହେଉଛି ମାଧ୍ୟମିକ ହାଇସ୍କୁଲରେ 9-10କୁ କିଏ ପଢେଇବ, ତାର ୟାର୍ଡଷ୍ଟିକ୍ ଅଛି, ଦୁଇ ଜଣ ସାଇନ୍ସ ଟିଚର, ଦୁଇ ଜଣ ଆର୍ଟସ ଟିଚର ରହିବେ। କିନ୍ତୁ ଯଦି ହିନ୍ଦୀ ଟିଚରଟି, ସାଂସ୍କ୍ରିଟ ଟିଚରଟି ସିଏ ଗୋଟେ ପ୍ରମୋସନ ପାଇଲା, ସିଏ ଆଉ ସାଂସ୍କ୍ରିଟ ହିନ୍ଦୀ ପଢେଇବନି, ସିଏ ସେଠି ଟିଜିଟି ଟିଚର ହେଇଯିବ, ସିଏ ସେଠି ସୋସିଆଲ ସାଇନ୍ସ ପଢେଇବ। ଆଉ ଗୋଟେ ହେଲା +2, +2 ସ୍ତରରେ ତାର ସିଲେକ୍ସନ ହୁବ। ସୋ ତିନୋଟି ପର୍ଯ୍ୟାୟରେ ସରକାର ନିଯୁକ୍ତି କରିବେ, ଯୋଉଟା ପାଇଁ ସରକାର କ୍ଲାରିଫାଇ କରିବା କଥା, ପ୍ରାଥମିକ ସ୍ତରରେ କେମିତି ନିଯୁକ୍ତି କରିବେ, ହାଇସ୍କୁଲ ସ୍ତରରେ କେମିତି ନିଯୁକ୍ତି କରିବେ ଏବଂ +2 ସ୍ତରରେ କେମିତି ନିଯୁକ୍ତି କରିବେ। ଅଧିକାଂଶ ଜାଗାରେ +2 ଆସିକିରି ମିଶିଗଲାଣି କାହା ସହିତ? ହାଇସ୍କୁଲ ସହିତ ମିଶିଗଲାଣି, ଯୋଉଥିପାଇଁ ସରକାର ଚିନ୍ତା କରୁଛନ୍ତି ଗୋଟେ ସିଙ୍ଗଲ ବୋର୍ଡ କରିବେ। ଦ୍ୱିତୀୟ କଥା, ବଦଳି କଥା। ଆପଣ କହୁଛନ୍ତି କେବିକେରୁ ଆସିବା ପାଇଁ ଇଆଡ଼କୁ ସୁବିଧା ହବ। ଆଜ୍ଞା, ବେଶୀ କରପସନ ହବ। କେବିକେରେ କୋଉ ପ୍ରକାର ଟିଚର ଅଛନ୍ତି? ସବୁ କୋଷ୍ଟାଲ ଟିଚର ଅଛନ୍ତି, ନିଜ ଜିଲ୍ଲା ନାଁ ପରିବର୍ତ୍ତନ କରିଛନ୍ତି। ଏକ କରପସନ ଯେତିକି ଥିଲା ସେଇ ଟ୍ରାନ୍ସଫରରେ ଆହୁରି ହେବ। ନିଜ ପିଲାଙ୍କୁ ସୁଅଳେଇବା ପାଇଁ ସରକାର ଏ ନୀତି କରିଛନ୍ତି। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଆଗରୁ କଣ ଥିଲା ନା ପ୍ରାଥମିକ ଶିକ୍ଷକ କ୍ୟାଡରଟା ହଉଛି ଯେ ସିଏ ଯୋଉ ଜିଲ୍ଲା ଭିତରେ ଅଛି, ହାଇସ୍କୁଲଟାର ଥିଲା ଷ୍ଟେଟ କ୍ୟାଡର ଥିଲା, ସେମାନେ ଅନଲାଇନ ଆପ୍ଲାଏ କରିବେ। ଏବଂ +2 ପାଇଁ ଯୋଉଟା ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ସରକାର ସେଥିପାଇଁ ତିଆରି କରିବେ। ଦ୍ୱିତୀୟ କଥା। ତୃତୀୟ କଥା, ଆପଣ କହୁଛନ୍ତି mid day meal drop out। Drop out କୋଉମାନଙ୍କୁ ହଉଛନ୍ତି? ଆପଣ ଡ୍ରପ୍ ଆଉଟ୍ ହଉଛନ୍ତି, ସରକାର ତାଙ୍କୁ ରୋକିବା ପାଇଁ ଚିନ୍ତା କରୁଛନ୍ତି। ବେଶୀ ଡ୍ରପ୍ ଆଉଟ୍ ହଉଛି କୋଉଠି? ଏଇଟା ତ ଆପଣ 94% ଗତ ବର୍ଷ ମେଟ୍ରିକରେ ପାସ୍ କଲେ, ସେଠି ଆଉ କଣ ଡ୍ରପ୍ ଆଉଟ୍ ରହିଲା? ଆପଣଙ୍କର ଡ୍ରପ୍ ଆଉଟ୍ ହଉଛି, ଆରଟିଇ ଆଇନ ଅନୁସାରେ ଗୋଟିଏ ପିଲା 14 ବର୍ଷ ପର୍ଯ୍ୟନ୍ତ ପାଠ ପଢିବ ହିଁ ପଢିବ। ତେଣୁକରି ପିଲାଟି ସ୍କୁଲରୁ କେମିତି ଆସିବ, ତାକୁ ଡ୍ରେସ୍ ଦିଆଯିବ, ଜୋତା ଦିଆଯିବ, ତା ଖାଇବା କଥା ବୁଝାଯିବ ଏବଂ ଡ୍ରପ୍ ଆଉଟ୍ କେମିତି କମାଯିବ, ସେଥିପାଇଁ ଘରକୁ ଘର ଶିକ୍ଷକ ବୁଲି ପିଲାଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏବଂ ନୂଆ ଶିକ୍ଷା ନୀତି ଅନୁସାରେ ଯୋଉଥିରେ ଆମର ଯାହାକୁ କୁହାଯାଉଛି
ସେ ସମ୍ବଳ ରହିଛି ତ? କାରଣ ଯୋଉ ତଥ୍ୟ ବିଧାନସଭାରେ ଉପସ୍ଥାପନ କରାଯାଉଛି, ସେ ଶିକ୍ଷକଙ୍କର ଅଭାବ ଦେଖିବାକୁ ମିଳୁଛି। ତ ଏ ଚିତ୍ରରେ ଆମେ କେମିତି କେବଳ ପିଲାଙ୍କୁ ଆକୃଷ୍ଟ କରିଦେଲେ ହେବନି, ପିଲାଙ୍କୁ ପାଠ ପଢ଼ିବାର ଆବଶ୍ୟକତା ରହୁଛି, ସ୍କୁଲରେ ବାନ୍ଧି ରଖିବାର ସେ ଆଟମୋସ୍ଫିୟର ରହୁଛି, ତାହା କ'ଣ ଫୁଲଫିଲ୍ ହୋଇପାରୁଛି କି?
ନାଇଁ, ଫୁଲଫିଲ୍ ନ ହେବାର କାରଣ ହେଉଛି ବଜେଟାରୀ ପ୍ରୋଭିଜନ ନାହିଁ। ସରକାର ସଦାବେଳେ ବଜେଟରେ ଶିକ୍ଷା ପାଇଁ ବେଶୀ ପଇସା ରଖିବା ଦରକାର। ଯେତେବେଳେ ବଜେଟରେ ବେଶୀ ପଇସା ନାହିଁ, ସେତେବେଳେ ଶିକ୍ଷକ ନିଯୁକ୍ତି ଦେବେ କେମିତି? ଆଗରୁ ସେମାନେ କଣ କରୁଥିଲେ, କେନ୍ଦ୍ର ସରକାର ଯୋଉ ଶିକ୍ଷକ ନିଯୁକ୍ତି ପାଇଁ ଯୋଉ ପଇସା ପାଉଥିଲେ, ସେଇ ପଇସାରେ ଦିଟା ଶିକ୍ଷକ, ତିନିଟା ଶିକ୍ଷକ ରଖିଦଉଥିଲେ। ଫଳରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା।
ଓକେ ସାର୍, ମୁଁ କମଳା ବାବୁଙ୍କ ଠାରୁ ଏଇ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି ଯେ ସେ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ସାର୍ ଡକ୍ଟର ଧରଣୀଧର ନାଥ, ଯେ ବଜେଟ୍ ଗୋଟେ ପ୍ରକାର ସେତିକି ଦିଆଯାଉ ନାହିଁ, ଯାହାଫଳରେ ଶିକ୍ଷକ ଅଭାବକରଣ ଦେଖିବାକୁ ମିଳୁଛି ବା ଆମେ ଶିକ୍ଷକଙ୍କୁ ପେମେଣ୍ଟ ଦେଇପାରୁନେ, ନିଯୁକ୍ତି ଦେଇପାରୁନେ। ବାସ୍ତବିକ ଯୁକ୍ତିଯୁକ୍ତ?
ମୋର ବନ୍ଧୁ ହେଉଛନ୍ତି ଡକ୍ଟର ଧରଣୀଧର ନାଥ, ସେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସଭାପତି ମଧ୍ୟ ଥିଲେ। ତେଣୁ ମୋର କହିବାର କଥା, ସେ ଅନେକ ଯୁକ୍ତିଯୁକ୍ତ କଥା କହିଛନ୍ତି, କିନ୍ତୁ ମୁଁ ଗୋଟିଏ କଥାରେ କେବଳ ଡିଫର କରିବି। କେନ୍ଦ୍ର ସରକାର କେବେ ଶିକ୍ଷକ ନିଯୁକ୍ତି ପାଇଁ ପଇସା ଦିଅନ୍ତି ନାହିଁ। କେନ୍ଦ୍ର ସରକାର ଅନୁଦାନ ହିସାବରେ ଦିଅନ୍ତି। ସେ ଅନୁଦାନଟାକୁ ସରକାର କେଉଁ ବାଟରେ ଉପଯୋଗ କରିବେ ତାଙ୍କ ଉପରେ ସେଟା ଡିପେଣ୍ଡ କରୁଛି। କିନ୍ତୁ କଥା ହେଉଛି, ବଜେଟଟା ତିଆରି କରିବା ଦାୟିତ୍ୱ କାହାର? ବଜେଟଟା ତିଆରି କରିବା ଦାୟିତ୍ୱ ସରକାରଙ୍କର। ତେଣୁ ବଜେଟ ତିଆରି ହେବା ବେଳେ ସେ ବିଭିନ୍ନ ବିଷୟକୁ ବିଚାରକୁ ନେଇକରି ବଜେଟଟା ତିଆରି କରିବେ। ତା ଭିତରେ ମଧ୍ୟ ଶିକ୍ଷକ ନିଯୁକ୍ତି ରହିଛି, ତା ଭିତରେ ଭିତ୍ତିଭୂମି ବିକାଶ ରହିଛି, ତା ଭିତରେ ପୁସ୍ତକ କ୍ରୟ ରହିଛି, ତା ଭିତରେ ଲାଇବ୍ରେରୀ ବା ଲାବୋରେଟୋରୀ ଉପକରଣ କିଣିବା ବ୍ୟବସ୍ଥା ରହିଛି। ତେଣୁ ସବୁଗୁଡ଼ିକ ବିଚାରକୁ ନେଇକରି ସେମାନେ ବଜେଟ୍ ତିଆରି କରିବା ଉଚିତ ଏବଂ କରନ୍ତି ମଧ୍ୟ। ତେଣୁ ବଜେଟ୍ ପ୍ରୋଭିଜନ ଥାଇକିରି ମଧ୍ୟ ଶିକ୍ଷକ ନିଯୁକ୍ତି ଦିଆହେଉନାହିଁ। ତାର କାରଣ ହେଉଛି ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଏବଂ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି ଏମାନେ କରିପାରୁନାହାନ୍ତି। ଯୋଉଟା ପାଇଁ ଗୋଟେ ଦେଶର ଉନ୍ନତି ପାଇଁ, ଗୋଟେ ଜାତିର ଉନ୍ନତି ପାଇଁ ଶିକ୍ଷା ହେଉଛି ଗୋଟେ ମୂଳଦୁଆ, ଗୋଟେ ମୂଳ ପିଣ୍ଡ, ଗୋଟେ ମୂଳ ମନ୍ତ୍ର। ତାକୁ ଯଦି ଆମେ ଅବହେଳା କରିବା, ତାହେଲେ ଆମ ଭାରତବର୍ଷ ବହୁତ ପଛରେ ପଡ଼ିଯିବ, ବିଶେଷ କରି ଓଡ଼ିଶା ବହୁତ ପଛରେ ପଡ଼ିଯିବ। ତେଣୁ ଶିକ୍ଷକ ନିଯୁକ୍ତିଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇ ପ୍ରାୟୋରିଟି ବେସିସ୍ରେ, ଅଗ୍ରାଧିକାର ଭିତ୍ତିରେ ଶିକ୍ଷକ ନିଯୁକ୍ତି ଦେବାଟା ନିହାତି ବାଞ୍ଛନୀୟ।
ବିଲକୁଲ। ଅନିଲ ବାବୁ, ଆପଣ କ'ଣ କହିବେ? ଶେଷ ପ୍ରଶ୍ନ ଆପଣଙ୍କଠାରୁ ଆସିବାକୁ ଚାହିଁବି ଯେ ବାସ୍ତବିକ ଯେଉଁ ଯୁକ୍ତି ଉପସ୍ଥାପନ କଲେ ପ୍ରଫେସର କମଳାକାନ୍ତ ପ୍ରସାଦ ମହାପାତ୍ର, ଯେ ବାସ୍ତବିକ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି ବା ସରକାରୀ ଆନ୍ତରିକତାର ଅଭାବ ରହୁଛି, ଯେଉଁଥିପାଇଁ ଏସବୁ ସମ୍ଭବପର ହୋଇପାରୁନାହିଁ, ନା ଆଉ କିଛି ଦିଗ ବି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଶେଷ କରି ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେଟା ବିଶେଷ କରିକି ସବୁ ତଳ ସ୍ତରକୁ ନେଇକି ସମସ୍ୟା ଯାହା ରହିଛି ତାକୁ ନେଇକି ହେଉନାହିଁ। ଯେମିତି ଗୋଟେ ଉଦାହରଣ ମୁଁ ଦେବି, ସ୍କୁଲ କ୍ଲୋଜର, ମର୍ଜର ଯେଉଁଟା କହୁଛନ୍ତି, ସ୍କୁଲ ସବୁ ଛୋଟ ଛୋଟ ସ୍କୁଲ ସବୁ ଯେଉଁଗୁଡ଼ା ସବୁ ଇଣ୍ଟେରିୟର ଏରିଆରେ ଥିଲା, ପିଲା ନାହାନ୍ତି କହିକି ତାକୁ ସବୁ ବନ୍ଦ କରିଦିଆଗଲା। ବନ୍ଦ କରିବା ଫଳରେ ଏବେ ଜଣେ ମୋର ବନ୍ଧୁ କହୁଥିଲେ ଯେ ଯେଉଁଟା ସରକାର ଦେଖାଉଥିଲା ଯେ ଆମ zero out of school children ବୋଲି, ବର୍ତ୍ତମାନ 2 ଲକ୍ଷରୁ ଅଧିକ କୁଆଡ଼େ
ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ କ'ଣ ଦେଖିବାକୁ ମିଳୁଛି ସାର୍?
ବିଶ୍ୱବିଦ୍ୟାଳୟରେ ଦେଖନ୍ତୁ, ଯେଉଁ ସାର୍ କହିଲେ, ନାଥ ସାର୍ କହିଲେ ଯେ ଦଶମ 94% ତ ପିଲା ପାସ୍ କରି ଯାଉଛନ୍ତି। ପ୍ରକୃତରେ 94% ପିଲା ସିନା ପାସ୍ କରୁଛନ୍ତି, +2 ପଢ଼ିବା ପାଇଁ କେତେ ପିଲା ଯାଉଛନ୍ତି ସେତେବେଳେ, ମାନେ ଦଶମ ପରେ ଯେଉଁ ସେମାନେ ପଢ଼ୁଛନ୍ତି ବିଭିନ୍ନ କ୍ଷେତ୍ରରେ, ତାର ହିସାବ ଠିକ୍ରେ ନାହିଁ। ଆଉ ସେଇଠି ପିଲା ବହୁତ ଡ୍ରପ୍ ଆଉଟ୍ ହେଉଛନ୍ତି। ଝିଅ ପିଲାମାନେ ଅପର ପ୍ରାଇମେରୀ, ହାଇସ୍କୁଲ ଗଲାବେଳକୁ ଗ୍ରାମାଞ୍ଚଳରେ ବହୁତ ଭାବରେ ଡ୍ରପ୍ ଆଉଟ୍ ହେଉଛନ୍ତି। କାହିଁକି? ତାଙ୍କୁ ଦୂରତା ହେଇଯାଉଛି ତାଙ୍କୁ ସ୍କୁଲ, ତାଙ୍କୁ ଅନ୍ୟାନ୍ୟ ଫ୍ୟାକ୍ଟର ସବୁ ରହିଛି, ଜଙ୍ଗଲ ଅଛି, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମ୍ ଅଛି, ଅନେକ ଅସୁବିଧା ସବୁ ରହିଛି। ତାକୁ ଯଦି ସାମଗ୍ରିକ ଭାବରେ ଦୂର ନ କରାଯାଇପାରିବ, ଆମେ ଏଇ ଡ୍ରପ୍ ଆଉଟ୍ ଆମେ ଠିକ୍ରେ ଚେକ୍ କରିପାରିବା ନାହିଁ କି ପିଲା ସମସ୍ତେ ପାଠ ପଢ଼ିପାରିବେ ନାହିଁ।
ତ ଆମେ ଖୁବ୍ ଶୀଘ୍ର NEP ଲାଗୁ କରିବା କଥା ଚିନ୍ତା କରୁଛେ, କିନ୍ତୁ ତାହା ବି କୋଉଠି ନା କୋଉଠି ବାସ୍ତବତା ଆଡ଼କୁ ଯିବା ଭଳି ଲାଗୁନି, ଯଦି ଆମେ ଶିକ୍ଷକ ପଦବୀ ପୂରଣ ନ କରୁଛେ, ଏ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେଉଛେ। ସାର୍, ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା, ଆଲୋଚନାକୁ ବ୍ୟାପକ କରିପାରିବା ନାହିଁ। ପ୍ରଫେସର କମଳା ପ୍ରସାଦ ମହାପାତ୍ର ଆମ ସହିତ ଶିକ୍ଷାବିତ୍ ଲଗାତାର ଭାବରେ ଯୋଡ଼ି ହେଇଥିଲେ, ଡକ୍ଟର ଧରଣୀଧର ନାଥ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଇଥିଲେ, ଅନିଲ ପ୍ରଧାନ ଆବାହକ ଶିକ୍ଷା ଅଧିକାର ଫୋରମରୁ ଆମ ସହିତ ଯୋଡ଼ି ହେଇଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।